ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ଭିଡ଼ିଓ କି। ଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ନା ଚର୍ଚ୍ଚା ହେଉଥିଲା ଇତିଶ୍ରୀ କର। ଅଭିଯୋଗ ଆସିଥିଲା, ତାଙ୍କୁ ଗୋଟେ କୀର୍ତ୍ତନ ମହାସଭାରେ ଡାକିକରି ତାଙ୍କୁ ଜାତିଆଣ ଆକ୍ଷେପ ସାଙ୍ଗେ ତାଙ୍କୁ ସଭାରେ ଥିବା ସମସ୍ତ ମହିଳା କୀର୍ତ୍ତନ ଗାୟିକା ତାଙ୍କର ସାଙ୍ଗେ କୀର୍ତ୍ତନ କରବାର୍ ଲାଗି ମନା କରିଦେଇଥିଲେ ଏବଂ ତାଙ୍କର କିଛି ବ୍ୟକ୍ତିଗତ କଥାକେ ନେଇକରି ତାଙ୍କୁ ବିଭିନ୍ନ ପ୍ରକାର ଅପମାନ ଦେଇଥିଲେ। ଏଇ କୀର୍ତ୍ତନ ମହାସଭାରୁ ସୃଷ୍ଟି ହେଇଥିଲା ମହାଭାରତ, ଯେନ୍ କଥାକେ ନେଇକରି ଇତିଶ୍ରୀ କର ପହଞ୍ଚିଥିଲେ ଥାନାକେ। ସେଇ ଜାଗାର ବିଭିନ୍ନ ପ୍ରକାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଇଥିଲା, ଯେନ୍ଟାକି ବହୁତ ସାରା ଦର୍ଶକମାନଙ୍କର ନିକେ, ବହୁତ ସାରା କୀର୍ତ୍ତନ ପ୍ରେମୀମାନଙ୍କର ନିକେ ପହଞ୍ଚିଥିଲା ଏବଂ ବହୁତ ସାରା କୀର୍ତ୍ତନ ପ୍ରେମୀମାନେ ଇ ଭିଡ଼ିଓ ମାନକେ ନେଇକରି ବିଭିନ୍ନ ପ୍ରକାର କମେଣ୍ଟ କରିଥିଲେ, ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଦେଖମା ଉଭୟ ଦଳ ଥାନା ଯାଇକରି ସମାଧାନ କଲା ପରେ କାଣା ମତାମତ ରଖିଛନ୍, କାଣା ନିଜର ପ୍ରତିକ୍ରିୟା ରଖିଛନ୍ ଏବଂ ଇ ଯେନ୍ କୀର୍ତ୍ତନକେ ନେଇକରି ବହୁତ ସାରା ଚର୍ଚ୍ଚା ହେଲା, ଇ ମହାସଭାକେ ନେଇକରି ବହୁତ ସାରା ଭିଡ଼ିଓ ଭାଇରାଲ ହେଲା। ତାପରେ ଦର୍ଶକମାନଙ୍କର ଯେନ୍ ମତାମତ ରହିଛି, ଯେନ୍ ଭିଡ଼ିଓ ମାନକେ ରିଆକ୍ସନ୍ ରହିଛି, ସେଟା ବର୍ତ୍ତମାନ ସମାଜକେ ବହୁତ ବଡ଼ ମେସେଜ ପହଞ୍ଚଉଛି। ତାର ବାବଦରେ ଆମେ ବିସ୍ତାର ଭାବରେ ଟିକେ ଆଲୋଚନା କର୍ମା। ତ ଚାଲୁନ୍, ପହଲା ଦେଖମା ତାଙ୍କର ପ୍ରତିକ୍ରିୟା କାଣା ଥିଲା ଥାନାରେ କମ୍ପ୍ରମାଇଜ କଲା ପରେ ଇତିଶ୍ରୀ କରଙ୍କର ଏବଂ ଯିଏ ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଅଛନ୍ ତାଙ୍କର କାଣା ପ୍ରତିକ୍ରିୟା ରହିଥିଲା ଏବଂ ଦର୍ଶକ ମଣ୍ଡଳୀର କାଣା ପ୍ରତିକ୍ରିୟା ରହିଥିଲା। ଫାର୍ଷ୍ଟ ଜିମା ଚାଲୁନ୍ ଆଉ ଇତିଶ୍ରୀ କରଙ୍କର ପ୍ରତିକ୍ରିୟା ଦେଖମା, ତାରପରେ ଦର୍ଶକମାନେ କାଣା କହିଛନ୍ ଇ କୀର୍ତ୍ତନ ମହାସଭାରେ ହେଇଥିବା ବିବାଦକେ ନେଇକରି ଏବଂ ତୃତୀୟରେ ଜନତା ଜନାର୍ଦ୍ଦନ କାଣା ରାୟ ଦେଇଛନ୍ ତାର ବିଶେଷ ଭାବରେ ଆଲୋଚନା କର।
ସମସ୍ତଙ୍କୁ ରାଧେ ରାଧେ। ମାନେ ଇତିଶ୍ରୀ କର ଆମର ମିଟିଂ ଯେନ୍ଟା ବି ହେଇଥିଲା, ଆମ ସଭାପତି ଜାଣା ବି କହିଥିଲେ, ସବୁ ରାୟ ହେଇଥିଲା, ଯେନ୍ଟାକି ମତେ ବେନ୍ କରାଯାଇଛି ସେଟା ବି କୁହାହେଇଥିଲା। ସମସ୍ତେ ଦର୍ଶକ ବି ଜାଣିଲେ ଯେ ମତେ ବେନ୍ କରାଯାଇଥିଲା ବୋଲି। ତ ଆମେ ଆପସରେ ଆଇନ ଅନୁଯାୟୀ ଆମେ ଆପସରେ ବୁଝାମଣା ହେଇକରି ସଭାପତି ଆଜ୍ଞାଙ୍କଠୁ ଆମେ ସମସ୍ତେ ମିଶିକି ଗଲୁନ। ତାକୁ ଆମର ଦୁଇ ମାନେ ସପକ୍ଷରୁ ହେଲା, ଆମେ ଆପସରେ ବୁଝାବୁଝି ହେଇକି ସବୁ ସଲ୍ଭ ହେଇଗଲା। ମାନେ ସେ ଜାଗାରେ ମାନେ ଟିକେ ସମସ୍ତେ ରାଗରେ ବି ଥିଲେ। ସେମାନେ ମୋର ଯେହେତୁ ବଡ ଆନ୍, ସେମାନେ ବି ରାଗରେ କିଛି ମତେ ମାନେ କିଛି କଥା କହିଲେ, ମୁଇଁ ବି ତାଙ୍କ ଛୁଆ ହେଇକରି ମୁଇଁ ବି କିଛି ରାଗରେ ତାଙ୍କୁ ମାନେ କହିଦେଇଛେ। ତ ସେ ସବୁ ବୁଝାମଣା ହେଇକରି ସବୁ ସଲ୍ଭ ହେଲା।
ସମସ୍ତେ କୁହାସାର ଜାତି
ଏକ ହେ, ସମସ୍ତେ ସମାନ ଆନ୍, ସମସ୍ତେ ମିଶିକରି ଯେନ୍ତା ରହମା ହେନ୍ତା ଆଗକେ ଚାହିଁମା।
ଆଜ୍ଞା ମାନେ, ଏଇଟା ଆମର କୀର୍ତ୍ତନ ଗାୟିକା ଇତିଶ୍ରୀ କରଙ୍କର ପ୍ରତିକ୍ରିୟା ଶୁଣିଲେ। ବର୍ତ୍ତମାନ ଆମେ ଚର୍ଚ୍ଚା କର୍ମା ପବ୍ଲିକ କାଣା କହୁଛନ୍। ଯେତେବେଳେ କୀର୍ତ୍ତନ ମହାସଭା ହେଇଥିଲା, ସେଇ ଜାଗାରେ ଜାତିକି ନେଇକରି କଥା ଉଠିଥିଲା ଏବଂ ଅନ୍ୟ ଜାତିର ଦୁଇ ମହିଳା କୀର୍ତ୍ତନ ଗାୟିକାଙ୍କର ବି ନାଁ ଆସିଥିଲା, ଯେନ୍ଟାକି ନେଇକରି ତାଙ୍କର ସମାଜ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ସେଇ ଜିନିଷଟା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚାର ବିଷୟ ବନିଯାଇଥିଲା ଏବଂ ବିଭିନ୍ନ ଦର୍ଶକ ମଣ୍ଡଳୀ ଯେନ୍ମାନେ କୀର୍ତ୍ତନକେ ଭଲ ପାଏସନ୍ ବିଭିନ୍ନ ପ୍ରକାର ରିଆକ୍ସନ୍ ଦେଇଥିଲେ, ବିଭିନ୍ନ ପ୍ରକାର କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିଥିଲେ। ତ ଆଜ୍ଞା ମାନେ, ଯେନ୍ ମହାସଭାରେ ଚର୍ଚ୍ଚା ହେଇଥିଲା ଜାତିକି ନେଇକରି, ସେଟା ପ୍ରକୃତିରେ ଭୁଲ ଥିଲା ଏବଂ ମହିଳା କୀର୍ତ୍ତନ ଗାୟିକାମାନେ ଥିଲେ, ସେମାନେ ରିଏଲାଇଜ୍ କଲେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ସମାଜକେ ଏବଂ ଯେନ୍ମାନଙ୍କୁ ଆକ୍ଷେପ କରି କୁହାଯାଇଥିଲା ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ସେମାନେ କହିଲେ କି ଆମେ ଭୁଲବଶତଃ ଏନ୍ତା କରିଦେଇଛୁଁ, ଏସବୁ କରବାର୍ ନାଇଁ ଥାଇ। ତ ଇ ବଡ଼ କଣ୍ଟ୍ରୋଭର୍ସିନୁ ଗୋଟେ କଥା ଶିଖବାର୍କେ ମିଳିଲା, ପବ୍ଲିକ ସବୁବେଲେ ଭଲ୍ ଲୋକକେ ସପୋର୍ଟ କରସନ୍, ଭଲ୍ ଜିନିଷ୍ ଲାଗି ଆବାଜ ଉଠାସନ୍। ଯେତେବେଲେ ଇତିଶ୍ରୀ କରଙ୍କର ଜାତିକି ନେଇକରି ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଥିଲା, ସେ ଭିଡ଼ିଓ ମାନକେ ଆପଣମାନେ ଯାଇକରି ଦେଖିପାରିବେ କେନ୍ ପ୍ରକାର କମେଣ୍ଟ ଅଛି, କେନ୍ ପ୍ରକାର ପ୍ରତିକ୍ରିୟା ରଖିଛନ୍ ସେମାନେ। ତ ନିହାତି ଜାଣିପାରିବେ କି ଦର୍ଶକ ପ୍ରକୃତିରେ ଭଗବାନ ଆନ୍, ପ୍ରକୃତିରେ ଜନାର୍ଦ୍ଦନ ଆନ୍। ଜଣେକେ ଚାହିଁବେ ବେଲେ ରାତି ରାତ ଷ୍ଟାର ବନେଇଦେବେ, ଜଣେକେ ଚାହିଁବେ ବେଲେ ତାର ଔକାତ ଦେଖେଇଦେବେ, ଜଣେକେ ଚାହିଁବେ ବେଲେ ସେ ଭୁଲ କରୁଛେ କି ଭଲ୍ କରୁଛେ ତାହାକେ ସଠିକ୍ ବାଟ ଦେଖେଇଦେବେ। ତ ବନ୍ଧୁଗଣ, ଲକ୍ଷ ଲକ୍ଷ କମେଣ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ। କୌଣସି ବି ଇତିଶ୍ରୀ କରଙ୍କ ଭିଡ଼ିଓକେ ଯାଇକରି ଦେଖିବେ, ସେ ମହାସଭାର ଭିଡ଼ିଓ ଦେଖିବେ, ପୁରା ହଜାର ହଜାର ଦର୍ଶକ ଆସିକରି ସେ ଜାଗାରେ କମେଣ୍ଟ କରୁଛନ୍ ଆଉ କେନ୍ଟା ପ୍ରକୃତ ନ୍ୟାୟ ଓ କେନ୍ଟା ପ୍ରକୃତ ଅନ୍ୟାୟ ସେଟା ସ୍ପଷ୍ଟ ଭାବରେ ତାଙ୍କର ମତାମତରେ ଦର୍ଶାଇ ଦେଇଛନ୍। ଯେନ୍ ମହିଳା କୀର୍ତ୍ତନ ମହାସଭାରେ ମହିଳାମାନେ କହୁଥିଲେ ଏଇଟା ମାନେ ଠିକ୍ ହେ, ଆମେ ଠିକ୍ କହିଛୁ ବୋଲିକିରି, କିନ୍ତୁ ଯେତେବେଲେ ଦର୍ଶକ ପାଖକେ ଗଲା ସେ ଜିନିଷ ମାନେ ସେ ପ୍ରକୃତିରେ ଜଣେଇଦେଲେ କେନ୍ଟା ଠିକ୍ ହେ କେନ୍ଟା ଭୁଲ ଏ। ତ ବର୍ତ୍ତମାନ ଦେଖମା ଆସୁନ୍ ଯେ ଆମର ମହିଳା କୀର୍ତ୍ତନ ସଂଘର ପ୍ରେସିଡେଣ୍ଟ ଅଛନ୍, ତାଙ୍କର କାଣା ରିଆକ୍ସନ୍ ରହୁଛେ।
ସମସ୍ତଙ୍କୁ ରାଧେ ରାଧେ। ଏ ହେଉଛି ଆମର ମହିଳା କୀର୍ତ୍ତନ ସଂଘର ସଭାପତି ଦେବକୀ ସାହୁ ଆଜ୍ଞା। ଦେଖୁନ୍, ଆମର ପିଲା ତ ସମ୍ମିଳନୀ ଥିଲା। ସମ୍ମିଳନୀଟା ମହାସମ୍ମିଳନୀ ଗୋଟେ ମାନେ ସମସ୍ତଙ୍କ ଗୋଟେ ଏକତା ନେଇକରି ଆମେ ଗୋଟେ ମନୋଭାବକେ ରଖିକରି ଗୋଟେ କୀର୍ତ୍ତନ ଜଗତକେ ଆଗକେ ନେବାର ଗୋଟେ ଆମର ଗୋଟେ ଯୋଜନାଟେ ଥିଲା। ଆଉ ଦୁଇ ଚାରିଟା ଆମର ନିୟମ ମାନେ ବି ସେନ ଲେଖା ହେଇଥିଲା ନ। ତାପରେ ଭଉଣୀ ପଛେ ପହଞ୍ଚିଲେ ଆଉ ସେ ତାଙ୍କ ବିଷୟରେ ଟିକେ ଚର୍ଚ୍ଚା ହେଲା। ମାନେ ଭାଇ ଭାଇ ଭିତରେ ବି ତ କିଛି ଗୋଟେ କେତେବେଳେ ଝଗଡ଼ା ବି ହେଇଯାସି, ସେନ୍ତା ଗୋଟେ ଝଗଡ଼ା ଟାଇପର ହେଇଯାଇଥିଲା। ଆଉ ସେ ଜିନିଷ ଯେହେତୁ ବଡ଼ ଭଉଣୀ ମାନେ ଥିଲେ, ବିପଦ ଗାଲି ଦେବାର ବି ତାଙ୍କର ବି ଅଧିକାର ଥିଲା। ସେ ଜିନିଷ ସାନ ଭଉଣୀ ଖରାପ ହେଇଥିଲା, ତାପରେ ବି ଯଦି ସେ ଜାଗାରେ ରାଗ ନାଇଁ ଥିଲା, କିଛି ତ ନାଇଁ ଥିଲା। ଖାଲି ସେ ବି ଟିକେ ରାଗ ହେଇଗଲେ ସେ ଜାଗାରେ ତ ମାନେ ଆଇନ ତ କଥାଟା ଚଲେଇଥିଲା, ଆଇନ ତ ନାଇଁ ଆସିବାର ଥିଲା। ଆଜିକା ଆମେ ଯେ ଜାଗାରେ ଉପସ୍ଥିତ ଥିଲେ, ସମସ୍ତେ ଥିଲୁ, ଯାହା ବି ଥିଲୁ, ସେ ଗୋଟେ ସମାଲୋଚନା କରାହେଲା କି ସେ ତାଙ୍କର ଭୁଲକେ ମାଗଲେ ଥାନାକେ ଆସିବାର, ମାନେ ଆଇନକେ ଆସିବାର ଠିକ ନାଇଁ ହେଲା। ମୁଇଁ ବି ଆପଣମାନେ ବଡ଼ ଭଉଣୀ ମାନେ ଥିଲେ ଆଉ ତୁମେ କଥା ମାନିକରି ଚଲବାର ଥିଲା। ରାଗ ଥିଲ, କିଛି କଥା ନାଇଁ କହିଦେଲ। ମୁଇଁ ବି ଛୋଟ ଭଉଣୀ ହିସାବରେ ମାନବାର ଥିଲା ବୋଲି ସେ ବି କହିଲେ। ଆଉ ଦୁଇ ଜଣଙ୍କର ମତାନ୍ତରକେ ନେଇକରି ମାନେ ଗୋଟେ ବୁଝାମଣା ହେଲା, ସମାଧାନ ବି ହେଲା। ମିଳିମିଶି କାମ କରିବା ଦେଖୁନ୍ ଆଜ୍ଞା, ପର୍ସନାଲ ତ କାହାକେ ଆମେ କହି ନାଇଁ ପାରୁ ଆର୍ ତାଙ୍କର ସାଙ୍ଗେ ଯାଅ ବୋଲିକରି। ଆର୍ ଯିଏ ଯିବାର ଲାଗି ଚାହେବା ତାହାକେ ଆମେ ମନା ବି କରି ନାଇଁ ପାରୁ, ଏଟା ବି ଆମର ମାନେ ଅଧିକାର ନାଇନ ମନା କରବାଟା। ଆଉ ଆଗରୁ ବି କୁହା ହେଇଥିଲା ଯେ ବ୍ୟାନ୍ କରାହେଇଛି ବୋଲି, ଯେନ୍ ଭଉଣୀ ଯେନ୍ କହିଲେ ବ୍ୟାନ୍ କରାହେଇଛି ବୋଲି, କେତେବେଳେ କୁହା ନାଇଁ ଆଜ୍ଞା। ଯେନ୍ କଥା ବି କୁହା ହେଇଥିଲା ସେଟା ସୋସିଆଲ ମିଡିଆରେ ନାଇଁ ଛାଡ଼ି, ଯେନ୍ଟା କୁହା ନାଇଁ ସେଟା ଗୋଟେ ହିସାବରେ ଛଡ଼ା ହେଇଥିଲା। କେତେବେଳେ ବି ତାକୁ ବ୍ୟାନ୍ କରାହେଇଛି ବୋଲି କୁହା ନାହିଁ। ସେ କୀର୍ତ୍ତନ କରିପାରିବେ, କିନ୍ତୁ ତାଙ୍କର ସାଙ୍ଗେ ଯିଏ ଚାହେବା କରବା, ଯିଏ ନାଇଁ ଚାହେବା ତାଙ୍କର ସଙ୍ଗେ କର ବୋଲି ଆମେ କହି ନାଇଁ ପାରୁ। ସେଟା କୁହା ହେଇଥିଲା। ବାକି ନା କୁହାହେଇଛି ବ୍ୟାନ୍ କରାହେଇଛି ବୋଲି।
ତ ଆଜ୍ଞା ମାନେ, ଆପଣମାନେ ଭଲସେ ଦେଖିପାରିଥିବେ ଭିଡ଼ିଓ, ଭଲସେ ବୁଝିପାରିଥିବେ। ଯେନ୍ ଇତିଶ୍ରୀ କରଙ୍କୁ ଆଜି ନ୍ୟାୟ ମିଲିଛେ, ସେଟା କେବଳ ପବ୍ଲିକ ଲାଗି, ଦର୍ଶକମାନଙ୍କର ଲାଗି। ପ୍ରକୃତରେ ସମାଜ ବହୁତ ଶିକ୍ଷିତ ହେବାର୍ କି ଲାଗିଛେ। ଆଉ ଯେନ୍ ରିଆକ୍ସନ୍ ମାନେ ଦେଇଛନ୍ ଆଜ୍ଞା ମାନେ, କମେଣ୍ଟ କରିଛନ୍, ପ୍ରକୃତରେ ନ୍ୟାୟ ରହିଛେ ସେନୁ। ବହୁତ କମ୍ କମେଣ୍ଟ ଥିଲା ଯେନ୍ଟା ଇତିଶ୍ରୀ କରଙ୍କର ବିପକ୍ଷରେ ଥିଲା ଏବଂ ବହୁତ ସାରା କମେଣ୍ଟ ଥିଲା ଯେନ୍ଟାକି ସେ ମହାସଭାରେ ହେଇଥିବା ତ୍ରୁଟି ବାବଦରେ ଦର୍ଶାଯାଇଥିଲା। ତ ଯେନ୍ମାନେ ବି ଏନ୍ତା ପଦକ୍ଷେପ ନଉଛନ୍, ଏନ୍ତା କାହାକେ ଆକ୍ଷେପ କରୁଛନ୍, ଧ୍ୟାନ ଦେଇକିରି କରୁନ୍। କାଁ କରି ବେଲେ ଦର୍ଶକ ସବୁବେଲେ ବତେଇ ଦେସନ୍ କେନ୍ଟା ଭୁଲ ଏ, କେନ୍ଟା ଠିକ୍ ଏ। ଆପଣ ତାହାକୁ ଭକୁଆ ନାଇଁ ବନେଇ ପାରନ୍। କିଏ ବି କୌଣସି ଜାତିର ହଉ, କୌଣସି ଧର୍ମର ହଉ, କିନ୍ତୁ ପବ୍ଲିକ ଯେତେବେଲେ ନ୍ୟାୟ ଦେବାର ଉପରେ ଉତରି ଯାଏସନ୍, ଜାତି ଧର୍ମ ନାଇଁ ଥାଏ, ସେତେବେଲେ ଛୋଟ ବଡ଼ ନାଇଁ ଥାଏ। ତ ଆଜ୍ଞା ମାନେ, ଏତ୍କିରେ ଭିଡ଼ିଓ ରଖୁଛୁଁ। ଆଗକେ ଯାହା ସମାଜରେ ଘଟୁଛେ, ଯାହା ଯାହା କ୍ରାଇମ୍ ଘଟୁଛେ, ଘଟଣା ଘଟୁଛେ, ସେସବୁ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାବାର୍କେ ଆମର ଗୋଟେ ପ୍ରୟାସ। ତ ଆପଣମାନଙ୍କୁ ଅନୁରୋଧ, ଛୋଟିଆ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ ଆମର ଅଞ୍ଚଳରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା, ବିଭିନ୍ନ ପ୍ରକାର ଅପରାଧ ବାରେ ଆପଣ ସୂଚନା ପାଇପାରିବେ ଏବଂ ନିଜର ମତାମତ ରଖିପାରିବେ।